ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଦେବଗଡ଼ରେ ମନ୍ତ୍ରୀଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼ ହୋଇଛି। ଅତନୁ ସମ୍ବଲପୁର ଗସ୍ତ ସାରି ଫେରୁଥିବା ବେଳେ 49 ନମ୍ବର ଜାତୀୟ ରାଜପଥ କୁରୁଡ଼ଠାରେ କିଛି ଯୁବକ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହି ଯୁବକଙ୍କ ହାତରେ କଂଗ୍ରେସର ପତାକା ଥିଲା। ଏହି ଘଟଣା ସତ୍ତ୍ୱେ ମନ୍ତ୍ରୀ ଦେବଗଡ଼ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟସେବା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ପରେ ଦେବଗଡ଼ରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ତେବେ ଅଣ୍ଡାମାଡ଼ ଘଟଣା ସମ୍ପର୍କରେ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ନେଇ ରାଜ୍ୟ କଂଗ୍ରେସରେ ହଟଚମଟ। ଏହି ଘଟଣାକୁ ନେଇ କିନ୍ତୁ କଂଗ୍ରେସରେ ଭିନ୍ନ ମତ ପ୍ରକାଶ ପାଇଛି। କିଛି ନେତା ଅଣ୍ଡାମାଡ଼କୁ ସ୍ୱାଗତ କରିଥିବା ବେଳେ ଆଉ କେହି ଅଣ୍ଡାମାଡ଼ କଂଗ୍ରେସର ସଂସ୍କୃତି ନୁହେଁ ବୋଲି କହୁଛନ୍ତି, ଯାହାକୁ ନେଇ ପୁଣି କଂଗ୍ରେସ ରାଜନୀତି ସରଗରମ।
ପ୍ରଥମେ ପୁରୀ ଆଉ ଛତ୍ରପୁରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ପୁଣି ମଙ୍ଗଳବାର ଦେବଗଡ଼ରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଅଣ୍ଡାମାଡ଼କୁ ନେଇ ଶୁଣନ୍ତୁ ସୋମବାର କଣ କହିଥିଲେ କଂଗ୍ରେସର ବରିଷ୍ଠ ନେତା ଲୁଲୁ ମହାପାତ୍ର।
ଯେଉଁମାନେ କରିଛନ୍ତି ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯାହାର ଚୁଲି ଚାଳ ନାହିଁ, ଯାହାର ଖାଇବା ପାଇଁ ନାହିଁ, ସେମାନେ କଟୁଛନ୍ତି। ସାଧାରଣ ଗୋଟେ ସ୍ପଣ୍ଟାନିୟସ୍ ରିଆକ୍ସନ୍। ପିଲା ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ଏବେ କିନ୍ତୁ ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼କୁ ନେଇ କଂଗ୍ରେସରେ ଭିନ୍ନ ମତ ପ୍ରକାଶ ପାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ଅଣ୍ଡାମାଡ଼ ଦରକାର ବୋଲି କହିଥିବା ବେଳେ ଦଳର ମୁଖପାତ୍ର ତଥା ସମ୍ପାଦକ ଦେବାଶିଷ ପଟ୍ଟନାୟକ କହିଛନ୍ତି ଅଣ୍ଡାମାଡ଼ କଂଗ୍ରେସର ସଂସ୍କୃତି ନୁହେଁ। ପିସିସି ସଭାପତି ସ୍ପଷ୍ଟ ମତ ରଖିନଥିବା ବେଳେ ଲୁଲୁ ପୁଣି ଥରେ କହିଛନ୍ତି ଯେଉଁମାନେ ଅଣ୍ଡାମାଡ଼ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା କଥା।
ଅଣ୍ଡାମାଡ଼ ତାଙ୍କୁ ଦରକାର, କାହିଁକି ଏମାନେ ଅଣ୍ଡର ସମ୍ ବ୍ୟୁରୋକ୍ରାସି ଅଣ୍ଡରରେ କାମ କରୁଛନ୍ତି, ବ୍ୟୁରୋକ୍ରାସି ଅଣ୍ଡରରେ କାମ କରୁଛନ୍ତି, ଏମାନଙ୍କ ଅସ୍ତିତ୍ୱ ନାହିଁ କି ନିଜତ୍ୱ ନାହିଁ। ଏ ପରିପ୍ରେକ୍ଷୀରେ ଏଟା କଣ କରାଯିବ? ଅଣ୍ଡା ମାଡ଼ ହବା ଦରକାର, ଠେଙ୍ଗା ମାଡ଼ ବି ହବା ଦରକାର।
କଂଗ୍ରେସର କଲଚର କେବେ ମଧ୍ୟ ଅଣ୍ଡାମାଡ଼ ନଥିଲା, ଆଜି ମଧ୍ୟ ନାହିଁ। ଏବଂ କିଏ କ'ଣ କହିଲା ସେ ସମ୍ପର୍କରେ ମୁଁ ମତାମତ ଦେବାଟା ଉଚିତ ମନେ କରିବି ନାହିଁ। କିନ୍ତୁ ଗାନ୍ଧୀ ମହାତ୍ମାଙ୍କର ଦଳ ଇଏ, we always believe in non violence. ଆଦୌ ନୁହେଁ, କଂଗ୍ରେସର ନିଷ୍ପତ୍ତି ଅଣ୍ଡାମାଡ଼ ଆଦୌ ନୁହେଁ।
ସେ ବିଷୟରେ କୌଣସି ମତାମତ ଦେବି ନାହିଁ, କାରଣ ମୁଁ ସମସ୍ତଙ୍କୁ ବସିକି ଆଲୋଚନା କରିନାହିଁ। ଆଲୋଚନା କରିସାରିଲା ପରେ ମୁଁ ମତାମତ ଦେବି। ପିଲା ଯାହା କରୁଛନ୍ତି ଠିକ୍ କରୁଛନ୍ତି, ମୁଁ ତ କହୁଛି ଠିକ୍ କହୁଛି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ କରୁଛନ୍ତି। ମହାତ୍ମା ଗାନ୍ଧୀ ଯଦି ଆଜି ଜୀବନ୍ତ ଥାନ୍ତେ, ମହାତ୍ମା ଗାନ୍ଧୀ ତାଙ୍କ ଠେଙ୍ଗାରେ ପିଟୁତେ।
ଆମେ କେବେ ଏଭଳି ନିଷ୍ପତ୍ତି ଆପଣ କ'ଣ ଶୁଣିଛନ୍ତି? ଆମେ ସ୍ପଷ୍ଟ ଭାବରେ କହିଲୁ ଇଏ ଜନ ଅସନ୍ତୋଷର ଉଦ୍ଗୀରଣ ଆପଣ ରାସ୍ତାରେ ଦେଖୁଛନ୍ତି। ଛାତ୍ର ଯୁବକମାନେ ମଧ୍ୟ ରାସ୍ତା ଉପରକୁ ଓହ୍ଲେଇ ଏ ରାସନ କାର୍ଡ ସମସ୍ୟା ଏଭଳି ପ୍ରଭାବିତ କରିଛି ସାଧାରଣ ଲୋକଙ୍କୁ, ସିଏ ଯେତେବେଳେ ନିଜେ ରାସନ କାର୍ଡ ବଣ୍ଟନ ବ୍ୟବସ୍ଥାର ସମୀକ୍ଷା କରିବାକୁ ଯାଉଛନ୍ତି ତାର ସମ୍ମୁଖୀନ ହେଉଛନ୍ତି।
ସେପଟେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କରିଛି ବିଜେଡି।
ଯେ ଏଇଭଳି ଭାବରେ ଆଇନକୁ ହାତକୁ ନେବେ ବା ଆଇନକୁ ହାତକୁ ନେଲା ଭଳି ଯେଉଁମାନେ ଉସ୍କେଇବେ ସେ ମଧ୍ୟ ଆଇନ ଦୃଷ୍ଟିରୁ ଦଣ୍ଡନୀୟ। କହିଛି ଡେମୋକ୍ରାଟିକ୍ ୱେରେ ସମସ୍ତେ ବିରୋଧ କରିପାରିବେ, କିନ୍ତୁ ବିରୋଧର ଅର୍ଥ ନୁହେଁ ଏଇଭଳି ଭାବରେ ଅଶୋଭନୀୟ କାର୍ଯ୍ୟ କରିବା ପାଇଁ।
ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ ଯୁବ କଂଗ୍ରେସ କର୍ମୀ, ଯାହାକୁ ନେଇ ଜୋର ଧରିଥିଲା ରାଜନୀତି। ଏବେ ପୁଣି ଅଣ୍ଡାମାଡ଼କୁ ନେଇ ରାଜ୍ୟ କଂଗ୍ରେସରେ ତୁତୁ ମେମେ। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।